ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ବିଶେଷ ଦିବସ। 100 ବର୍ଷ ତଳେ ଆଜିର ଦିନରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ, ମାନେ ମୋହନଦାସ କରମଚାନ୍ଦ ଗାନ୍ଧୀ ଓଡ଼ିଶା ଆସିଥିଲେ ଏବଂ 1921 ମାର୍ଚ୍ଚ 23 ତାରିଖରେ କଟକରେ, ସେଦିନ ବି ଗୋଟେ ଦୋଳ ପୂର୍ଣ୍ଣିମା ଥିଲା, କଟକରେ ସଭାଟିଏ ହେଇଥିଲା। ଏବଂ ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଛନ୍ତି ଗାଏ ମୋଟ। ତାରି ଭିତରେ ତାଙ୍କର ପର୍ଯ୍ୟବେକ୍ଷଣ ହେଲା ଯେ ଏ ଜାତି ଅଳସୁଆ, କର୍ମ ବିମୂଢ଼ ଓ ନିଶାଖୋର। ଆମେ ଆଜି ପାଳନ କରୁଛୁ ତାଙ୍କ ଆଗମନର ଶତବାର୍ଷିକ। ସେଇ ଉପଲକ୍ଷେ ଆମେ ସେ ଦିବସଟିକୁ ଅତ୍ୟନ୍ତ ବିନମ୍ରତାର ସହ ସ୍ମରଣ ବି କରୁଛୁ। କିନ୍ତୁ ଗାନ୍ଧିଜୀ ଯେଉଁ କଥା କହିଛନ୍ତି ଓଡ଼ିଶା, ଓଡ଼ିଆ ଜାତି ସମ୍ପର୍କରେ, ଏ ଜାତି ଅଳସୁଆ, କର୍ମ ବିମୂଢ଼ ଓ ନିଶାଖୋର, ଏ ସମ୍ପର୍କରେ ଆପଣମାନଙ୍କର ମତ କ'ଣ? ଆମେ ମହାତ୍ମା ଗାନ୍ଧୀ, ବାପୁ, ଜାତିର ପିତା ଅନେକ କଥା କହୁଛୁ। ଏବେ ତାଙ୍କର ଯେଉଁ ପର୍ଯ୍ୟବେକ୍ଷଣ 100 ବର୍ଷ ପୂର୍ବେ, ତା ଉପରେ ଆପଣମାନେ ମତ ରଖିବେ, ବିନମ୍ର ଅନୁରୋଧ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ନୀତି ଆଉ ନୈତିକତାର। ମାହାଙ୍ଗାରେ ଯେତେ ଗୁଡ଼ିଏ ମର୍ଡର କେସ୍ ହେଇଯାଇଛି, ଜଣେ ମନ୍ତ୍ରୀ ଅଭିଯୁକ୍ତ ତାଲିକାରେ ଥିବା ସତ୍ତ୍ୱେ ପବିତ୍ର ଗୃହକୁ ଆସିବା, ଏଇଟା କେତେ ଦୂର ନୀତିସମ୍ମତ ଏବଂ କାହିଁକି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏଭଳି ଘଣ୍ଟ ଘୋଡ଼େଇ ଚାଲିଛନ୍ତି ସରକାର? ଏବଂ ଆଉ ଗୋଟିଏ ମାମଲାରେ ଜଣେ ଭାଜପା ନେତାଙ୍କୁ ଗିରଫ କରିବା ପାଇଁ କାହିଁକି ଏତେ ଉଚ୍ଛନ୍ନ ହେଇ ପଡ଼ିଛନ୍ତି ବିଜୁ ଜନତା ଦଳ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ପ୍ରସଙ୍ଗକୁ ଜାଣିଛନ୍ତି, ଗତ ଜାନୁଆରୀ ମାସଠୁ 2018ରେ ଗୋଟିଏ ହତ୍ୟାକାଣ୍ଡ ଘଟିଥିଲା। 2021 ଜାନୁଆରୀରେ ଡବଲ ମର୍ଡର ହେଲା। ଦୁର୍ଭାଗ୍ୟକୁ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା, କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ, ସେମାନେ ଭାରତୀୟ ଜନତା ପାର୍ଟିର ନେତା ଥିଲେ ଏବଂ ଉଭୟଙ୍କର ପୁତ୍ର ଗୋଟେ ଏଫଆଇଆର୍ ଦେଲେ ଯେ ଏଇମାନେ ସେଥିରେ ସମ୍ପୃକ୍ତ। ସେ ଏଫଆଇଆର୍ଟି ଗ୍ରହଣ କଲା ମାହାଙ୍ଗା ଥାନା, ମାନେ ପଞ୍ଜୀକୃତ ଏତଲା, ଏବଂ ସେଇ ଏଫଆଇଆର୍ର 13 ନମ୍ବର ମୁଦାଲା ଜଣକ ହେଉଛନ୍ତି ରାଜ୍ୟର ଆଇନ ମନ୍ତ୍ରୀ, ଯିଏ ଆଇନକୁ ନିହାତି ସମ୍ମାନ ଦେବା କଥା। ପ୍ରତାପ ଜେନା ହେଉଛନ୍ତି 13 ନମ୍ବର ମୁଦାଲା। ସେଇ ତାଲିକାରେ ଯେ ଦ୍ୱିତୀୟ ନମ୍ବର ମୁଦାଲା ଥିଲେ ପ୍ରଫୁଲ୍ଲ ବିଶ୍ୱାଳ, ଅତି ସନ୍ଦିଗ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ଡିସଫିଗର୍ଡ କରିଦେଲା, ମାନେ ଯେମିତି ଚିହ୍ନି ପାରିବେ ନାହିଁ ଆପଣ। ଏବଂ ଯେଉଁଠି ତାଙ୍କର ମୃତ୍ୟୁ ଘଟିଲା ସେଇଠି ଏକଦମ ପାଖରେ ପ୍ରତାପ ଜେନାଙ୍କ ସମ୍ପର୍କୀୟ ତାଙ୍କର ଟ୍ରାନ୍ସପୋର୍ଟ ଅଫିସ। ଆହୁରି ମୁଁ କହିଦେଉଛି ଆପଣଙ୍କୁ କାହିଁକି ପ୍ରତାପ ଜେନା ଭୟଙ୍କର ଭାବେ ସନ୍ଦେହ ପରିଧି ଭିତରେ ନା, କାରଣ ଯେଉଁଦିନ ପ୍ରଫୁଲ୍ଲଙ୍କର ଏଭଳି ମୃତ୍ୟୁ ଘଟିଲା ବା ତାଙ୍କୁ ହତ୍ୟା କରାଗଲା, ସେହିଦିନ ସେ ଦ୍ୱିପହରେ କୁଳମଣି ବରାଳଙ୍କ ପୁଅକୁ ଫୋନ୍ କରିଥିଲେ ଏବଂ ସେଥିରେ ସେ ଉଲ୍ଲେଖ କରିଥିଲେ ଯେ ମୁଁ ଫସିଗଲି, ମୋତେ ପ୍ରତାପ ଜେନା ଫସେଇ ଦେଲେ ଏବଂ ମୋତେ କ୍ଷମା କରିଦେବ। ଏ ବିଷୟରେ କୁଳମଣି ବରାଳଙ୍କ ପୁଅ ଆଉ ଗୋଟିଏ ଏତଲା ଦେଲେ ଥାନାରେ, ମାହାଙ୍ଗା ଥାନାରେ, ଯେ ଏବେ ସ୍ପଷ୍ଟ ହେଉଛି ଯେ ବିଧାୟକ, ମାହାଙ୍ଗା ବିଧାୟକ ଏବଂ ଯେ 13 ନମ୍ବର ବୋଦାଲା, ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି। ଯିଏ ଫେରାର, ସେତେବେଳକୁ ମରିନାହାନ୍ତି ପ୍ରଫୁଲ୍ଲ, ଏକଥା ମୋତେ ଏଇ ନମ୍ବର ଫୋନ୍ରୁ କହିଛନ୍ତି। ସେଇଦିନ ସନ୍ଧ୍ୟାବେଳେ ପ୍ରଫୁଲ୍ଲ ତାଙ୍କ ଘରକୁ ଫୋନ୍ କରିଥିଲେ ଏବଂ ନିଜ ପୁଅ ସହିତ କଥା ହେଇଥିଲେ। ସେତେବେଳେ ମଧ୍ୟ ସେ ମୋର ଯଦି କିଛି ହେଇଯାଏ, କାରଣ ତା ପୁଅ ଏ କଥା କହିଛନ୍ତି, ମୋର ଯଦି କେହି କିଛି ହେଇଯାଏ, କୁଳମଣି ବରାଳଙ୍କ ଆଉ ଦିବ୍ୟସିଂହ ବରାଳଙ୍କ ପରିବାର ଉପରେ ଦୋଷ ଦେବ ନାହିଁ। ତ ଇଏ ଯେଉଁ ଗୋଟେ ସନ୍ଦେହଜନକ ବା ରହସ୍ୟ ଘେର ଭିତରକୁ ଟାଣିଗଲେ, ସନ୍ଦେହ ଭିତରକୁ ଚାଲିଗଲେ ପ୍ରତାପ ଜେନା, ମନ୍ତ୍ରୀ ସିଏ, ସରକାର ସିଏ, ଏ ପର୍ଯ୍ୟନ୍ତ ତାଙ୍କୁ ଜେରା କରାଯାଇ ନାହିଁ। ଯେଉଁ ପୁଲିସର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା, ସେ ବାବୁ ପୁଲିସ ସେଇଠି ଅଛନ୍ତି, ତାଙ୍କୁ ବଦଳାଇବା ପାଇଁ ଡିଜି ସାହସ ମଧ୍ୟ କରିପାରିନାହାନ୍ତି। ତେଣୁ ଗୋଟିଏ ଏକଦମ ଯେଉଁ ସନ୍ଦେହଟା ଯଦି ଦୃଢ଼ୀଭୂତ, ଘନୀଭୂତ ହେଇଯାଏ, ତାହା ହେଲା ଯେ ନିଶ୍ଚିତ ନା ନିଶ୍ଚିତ ମାହାଙ୍ଗା ବିଧାୟକ ଏବଂ ଆଇନ ମନ୍ତ୍ରୀ କୌଣସି ନା କୌଣସି ଭାବେ ଏଇ ଡବଲ ମର୍ଡ଼ର ଏବଂ ପ୍ରଫୁଲ୍ଲ ମର୍ଡ଼ର ଘଟଣାରେ ସମ୍ପୃକ୍ତ। ଯଦି ଯାଆଁଳା ଫାଣ୍ଡିରେ ଗୋଟିଏ କାର୍, ଜବତ କାର୍ ଭିତରେ ମହିଳାଙ୍କ କଙ୍କାଳ ମିଳିବା ଘଟଣାରେ ଫାଣ୍ଡି ଅଧିକାରୀଙ୍କୁ ବଦଳି କରି ଦିଆଯାଏ, ସସ୍ପେଣ୍ଡ କରି ଦିଆଯାଇ ପାରୁଛି, ତାହେଲେ କାହିଁକି ମାହାଙ୍ଗା ଥାନାର ସେଇ କରିତକର୍ମା ଅଫିସରଙ୍କୁ ବଦଳି କରାଗଲା ନାହିଁ? ତେଣୁ ସୁତରାଂ ସିଏ ତ ଏଜେଣ୍ଟ, ଯେମିତି ଆପଣ ଜାଣିଛନ୍ତି, ବହୁତ ସଚିନ ୱାଜେ କଥା ଜାଣିଛନ୍ତି ମହାରାଷ୍ଟ୍ରର, ସିଏ ଯେମିତି ଶିବସେନା ର ଏଜେଣ୍ଟ ଭାବେ କାମ କରୁଥିଲେ, ମାହାଙ୍ଗା ପୁଲିସ ଠିକ୍ ସେମିତି ପ୍ରତାପ ବାବୁଙ୍କ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ସନ୍ଦେହ ଲୋକଙ୍କ ଭିତରେ ଦାନା ବାନ୍ଧିଗଲାଣି। ଆସିଲେ ନୈତିକତା, ସେ ଆସିବେ କି ନ ଆସିବେ ଏମିତି କୌଣସି ଆଇନ ନାହିଁ। ଏଫଆଇଆର୍ରେ ଯାହା ନାଁ ରହିବ, ସିଏ ଆସିପାରିବ ନାହିଁ ବିଧାନସଭାକୁ। କିନ୍ତୁ ଏଟା ହେଉଛି ନୀତିର ପ୍ରଶ୍ନ। ନୀତିର ପ୍ରଶ୍ନ ମୁଁ କାହିଁକି ଆପଣଙ୍କୁ କହୁଛି, ଜଣେ ପୂର୍ବତନ ବିଧାୟକ ହେଲେ, ମନ୍ତ୍ରୀ ଥିଲେ ରଘୁନାଥ ମହାନ୍ତି ବସ୍ତାର, ତାଙ୍କ ବୋହୂ ବର୍ଷା, ସେ ତାଙ୍କ ବିରୋଧରେ ଅଭିଯୋଗ, ତାଙ୍କ ବିରୋଧରେ, ତାଙ୍କ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କ ବିରୋଧରେ ଗୋଟେ ଅଭିଯୋଗ ଆଣିଥିଲେ ଯେ ଯୌତୁକ ଜନିତ ଟର୍ଚର। ଏବଂ ଏମିତି ହେଲା ଯେ ରଘୁନାଥ ମହାନ୍ତି କ୍ୟାବିନେଟ୍ ମନ୍ତ୍ରୀ ହୋଇ ମଧ୍ୟ ତାଙ୍କୁ ନବୀନ ନିବାସକୁ ଛଡ଼ାଗଲା ନାହିଁ, ବନ୍ଦ। ସିଏ କି ପ୍ରକାର ନୀତି? ଯଦି ପାରିବାରିକ ହିଂସାକାଣ୍ଡରେ ଗୋଟିଏ ଏତଲାକୁ ଭିତ୍ତି କରି ରଘୁ ମହାନ୍ତିଙ୍କୁ ପୂରେଇ ଦେଲେ ନାହିଁ ଏବଂ ସେ ଜେଲ୍ ବି ଗଲେ ଏବଂ ଫାଇନାଲି ସବୁ ସମାଧାନ ହେଇଗଲା, କିଛି ହେଲା ନାହିଁ, କିନ୍ତୁ ଜେଲରେ ରହିଲେ, ମନ୍ତ୍ରୀ ପଦ ହରେଇଲେ, ଟିକଟ ବି ଦେଲେ ନାହିଁ, ଶେଷରେ ସେ ଛାଡ଼ିକି ପଳେଇଲେ। ତାଙ୍କୁ ଯଦି ନୈତିକତା କାରଣରୁ ନବୀନ ବାବୁ ନବୀନ ନିବାସ ଫାଟକ ତାଙ୍କ ପାଇଁ ବନ୍ଦ କରିଦେଇ ପାରୁଛନ୍ତି, ପ୍ରତାପ ଜେନା କାହିଁକି 13 ନମ୍ବର ମୁଦାଲା, ପୁଣି ଡବଲ ମର୍ଡ଼ର କେସ୍ର ପୁଣି ଆଉ ଗୋଟିଏ ଏତଲା ହେଇଛି ତାଙ୍କ ପୁଅ ମାନେ ପ୍ରଫୁଲ୍ଲଙ୍କ ଯେଉଁ ଫୋନ୍ ଆଧାରରେ, ଜଣେ ହତ୍ୟା ଅଭିଯୁକ୍ତ, ସେ ନିର୍ଦ୍ଦୋଷ ହେଇପାରନ୍ତି, ତାଙ୍କୁ ଜେରା କରିନାହିଁ ପୋଲିସ। ଯେଉଁମାନେ ସେଠି ଥିଲେ, ଯାହାଙ୍କ ନାଁରେ ଅଭିଯୋଗ କରୁଥିଲା, ଯେଉଁମାନଙ୍କର ଅପାରଗତା, ଦାୟିତ୍ୱହୀନତା, କର୍ତ୍ତବ୍ୟରେ ଅବହେଳା କାରଣରୁ ଏଭଳି ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଲା, ତାଙ୍କୁ ବଦଳି କରାଗଲା ନାହିଁ। ତେଣୁ ସୁତରାଂ ଇଏ ଗୋଟିଏ ମାନେ ଚିତ୍ରଟା ଅତି ସ୍ପଷ୍ଟ ଯେ ପୁଲିସ ବିଜେଡ଼ିର ଏଜେଣ୍ଟ ଭାବେ କାର୍ଯ୍ୟ କରିଛି ଏବଂ ଏ ହତ୍ୟାକାଣ୍ଡ ପଛରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ଅଛି। ତଦନ୍ତ କଲେ ସିନା ଜଣାପଡ଼ିବ, ଜେରା କଲେ ସିନା କିଛି ଜଣାପଡ଼ନ୍ତା। ସେ ଜେରାର ସମ୍ମୁଖୀନ ହେଇନାହାନ୍ତି, କାରଣ ଜାଣିଛନ୍ତି ସରକାର ଯଦି ଜେରାରେ ପଡ଼ିଲେ ଅଧିକ ଦାବି ଉଠିବ। ଏବଂ ଯଦି ରଘୁ ମହାନ୍ତିଙ୍କୁ ନବୀନ ନିବାସ ମନା ହେଇଥିଲା, ତାହେଲେ କାହିଁକି ଆଇନ ମନ୍ତ୍ରୀ ବିଧାନସଭାକୁ ଯିବେ? ଏ ପ୍ରଶ୍ନଟି ଆପଣମାନଙ୍କୁ ମଧ୍ୟ ଆନ୍ଦୋଳିତ କରିଥିବ। ଦୋଷମୁକ୍ତ ହେଇ ସେ ଯଦି ଆସିବେ, ତାହେଲେ କିଏ ମନା କରିବ କି? ଆଉ ଗୋଟେ କଥା କହୁଛି ଯେ ରଘୁ ମହାନ୍ତି ଯଦି ଯେଉଁ ପାରିବାରିକ ହିଂସାକାଣ୍ଡ, ଯେଉଁ ଏତଲା ଆଧାରରେ ଏମିତି ଅବସ୍ଥା ଦୁର୍ଦ୍ଦଶା ଭୋଗିଲେ, ଜେଲ ଗଲେ, ସବୁ ହେଲା, ତାହେଲେ କାହିଁକି ସମାନ ପାରିବାରିକ ହିଂସାକାଣ୍ଡ ଅଭିଯୋଗ ଉପରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଟଲରେଟ୍ ବା ସହି ଯାଉଛନ୍ତି ନବୀନ ପଟ୍ଟନାୟକ? କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଦଳରୁ ଅନ୍ତତଃ ନିଲମ୍ବନ କରାଯାଇ ନାହିଁ? ଆସିବା, ଇଏ ହେଉଛି ଦୋହରା ମାପକାଠି ନବୀନ ପଟ୍ଟନାୟକଙ୍କ, ତାଙ୍କ ଦଳର। ନିଶ୍ଚିତ ଭାବରେ ଗୋଟେ ଇଏ ଯେ ଯିଏ ଯେତେ ଅପରାଧ କରୁଛି କରୁ, ଆମେ ଜେରା ତ କରିବୁ ନାହିଁ। ଆମେ କହିବୁ ଏଫଆଇଆର୍ ଅଛି ବୋଲି କ'ଣ ସେ ଆସିପାରିବେ ନାହିଁ? କିନ୍ତୁ ଜେରା ତ କରିବେ ବାବୁ। ଆସିବା, ଜଣେ ଭଡ଼ାଟିଆଙ୍କ ଘର ଉପରେ ଆସିକି ଭଡ଼ାଟିଆ ଗୁଣ୍ଡାମାନେ ଆକ୍ରମଣ କଲେ ଏବଂ ସେଇ ମାମଲାଟା ନୂଆପଲ୍ଲୀର। ସେଇ ମାମଲାରେ ଗୋଟେ ନାଁ ଯୋଡ଼ା ହେଲା ଶାରଦା ପ୍ରଧାନ। ସିଏ ହେଲେ 19 ନମ୍ବର ମୁଦାଲା। ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ସେ ମଧ୍ୟ ମାହାଙ୍ଗାରେ ଲଢ଼ିଥିଲେ। ଶାରଦା ପ୍ରଧାନ ମାହାଙ୍ଗାରେ ପ୍ରତାପ ଜେନାଙ୍କ ବିରୋଧରେ ଲଢ଼ିଥିଲେ ଗତଥର ଭାରତୀୟ ଜନତା ପାର୍ଟି ଟିକଟରେ। ଏବଂ ସବୁଠୁ ଯଦି କିଏ ଆନ୍ଦୋଳନଟାକୁ, ଯେତେବେଳେ ଡବଲ ମର୍ଡର ହେଇନଥିଲା, ଶାରଦା ଏଇ ଯେଉଁ ଆବାସ, ପିଏମ୍ ଆବାସ ଦୁର୍ନୀତିକୁ ନେଇକି ସବୁଠୁ ଅଧିକ ଘେରିଥିଲେ ପ୍ରତାପ ଜେନାଙ୍କୁ। ଏବଂ ଡବଲ ମର୍ଡର ପରେ ସିଧାସଳଖ ସିଏ ଅଭିଯୋଗ କରିଥିଲେ ଏବଂ ଗୋଟେ ପ୍ରକାର ବାତାବରଣ ସୃଷ୍ଟି କରିସାରିଥିଲେ, କରିସାରିଛନ୍ତି। ଏବଂ ସିଏ ଯେତେବେଳେ ସେଠି ପଦଯାତ୍ରାରେ ଥିଲେ ପ୍ରତାପ ଜେନାଙ୍କ ବିରୋଧରେ, ଏବେ ତାଙ୍କ ନାଁ ମଧ୍ୟ ଯୋଡ଼ା ହେଇଛି। ତେଣୁ ଆପଣମାନଙ୍କୁ ଗୋଟେ ସନ୍ଦେହ ବଢ଼ିବ ଯେ ଆମକୁ ତମେ ଟାଣୁଥିଲ, ଆମେ ତମକୁ ଟାଣିବୁ। ଠିକ୍ ଅଛି, ଯଦି ଗିରଫ ହେବାର କଥା ଶାରଦା ପ୍ରଧାନ ଗିରଫ ହେବେ, ତା ପୂର୍ବରୁ ପ୍ରତାପ ଜେନା କାହିଁକି ଗିରଫ ହେବେ ନାହିଁ? କିନ୍ତୁ ବିଜୁ ଜନତା ଦଳ ଦାବି କରୁଛି 19 ନମ୍ବର ମୁଦାଲାକୁ ଗିରଫ କର। ଆରେ 13 ନମ୍ବର ମୁଦାଲା କ'ଣ? ଓ ହୋ ହୋ, ଆମେ ଜାଣିନଥିଲି। ନିଜେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଗୋଟେ ବହୁତ ବଡ଼ କଥା କହିଛନ୍ତି ଏବଂ ସେଟା ହେଉଛି ବିଶ୍ୱସ୍ତରୀୟ ମନ୍ତବ୍ୟ ଯେ ପାପନାଶିନ ପୀଠ ହେଉଛି ନବୀନ ନିବାସ, ସେଠିକି ଯିଏ ଯିବ ତାଙ୍କର ପାପ ଧୋଇଯାଏ। ବୋଧହୁଏ ଏ ଯେଉଁ ମର୍ଡର ଫର୍ଡରରେ ଯେଉଁ ସମ୍ପୃକ୍ତ ଅଛନ୍ତି, ସେ ବାରମ୍ବାର ତା ଭିତରକୁ ଯାଇକି, ନବୀନ ନିବାସ ଭିତରକୁ ଯାଇକି ତାଙ୍କର ପାପ କ୍ଷୟ ହେଇଯାଇଛି, ତେଣୁ ତାଙ୍କୁ ପୁଲିସ ଧରିବ ନାହିଁ। ଯେହେତୁ ଶାରଦା ପ୍ରଧାନ ଯାଇନାହାନ୍ତି ନବୀନ ନିବାସ, ତେଣୁ ତାଙ୍କୁ ଗିରଫ କରାଯିବା କଥା, ତାଙ୍କର ପାପ କ୍ଷୟ ହେଇନାହିଁ। ଏବେ ଆପଣ ବିଚାର କରିବେ ଯେ କାହିଁକି ପ୍ରତାପଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ନବୀନ ବାବୁ। ନବୀନ ବାବୁ ସ୍ୱଚ୍ଛତାରେ ବିଶ୍ୱାସ ରଖିଛନ୍ତି। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ବା ଉତ୍କଳ ଆଗମନର ଶତବାର୍ଷିକୀ। ସତ୍ୟର ପୂଜାରୀ ହେଉଛନ୍ତି, ହିଂସାର ନୁହେଁ, ଅହିଂସାର ପୂଜାରୀ ହେଉଛନ୍ତି ବାପୁ। ଅନ୍ତତଃ ତାଙ୍କୁ ସମ୍ମାନ ଦେଖେଇକି ଆଜି ଆମ ବିଧାନସଭାରେ ହେଉଛି ତାଙ୍କର ସ୍ମୃତି ଉପଲକ୍ଷେ, ଶତବାର୍ଷିକୀ ସ୍ମୃତି ଉପଲକ୍ଷେ। ଆଜିର ଦିନରେ ଆଇନ ମନ୍ତ୍ରୀଙ୍କୁ ବାରଣ କରାଯିବା କଥା ପବିତ୍ର ଗୃହକୁ ନ ଆସିବା ପାଇଁ, କରିପାରିବେ କି? ଏ ପ୍ରଶ୍ନ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେ ପବିତ୍ର ପୀଠର ପୀଠାଧିପତି। ଶେଷଟି ଆଜି ମୁଁ କିଛି କହିବି ନାହିଁ, ଆପଣମାନଙ୍କୁ ଗୋଟିଏ ଫଟୋ ଦେଖେଇବି, କହିଦେଉଛି। ଏକଦା ଇଏ ଥିଲେ ବିଜୁ ଯୁବ ବାହିନୀର ସଭାପତି, ବ୍ରହ୍ମପୁର ଅଞ୍ଚଳର, ଲାଠି ଅଞ୍ଚଳର। ସିଏ ମଧ୍ୟ ମୁଁ ହିରୋ ବୋଲି ଗୋଟେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଚିହ୍ନଟ ହେଇଥିଲେ। ତାଙ୍କ ନାଁ ହେଲା ଅଂଶୁମାନ ପଣ୍ଡା। ସିଏ ଗୋଟେ ବ୍ରହ୍ମପୁରରେ ଗୋଟିଏ ଜଳଖିଆ ଦୋକାନ କରିଛନ୍ତି, ତାକୁ ଆପଣ ଦେଖିବେ, ବିଜୁ ଯୁବ ବାହିନୀ ଜଳଖିଆ ଦୋକାନ। ଏଇଟା କ'ଣ ଉଦ୍ଦେଶ୍ୟ ଥିଲା କି ବିଜୁ ଯୁବ ବାହିନୀ ଗଠନର? ଏହାଦ୍ୱାରା ଆପଣମାନେ କହିପାରନ୍ତି ବେକାର ସମସ୍ୟାର ସମାଧାନ ହେଇଯିବ, କାହିଁକି 450 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା? ଆପଣ ଏ ଫଟୋଟିକୁ ଦେଖିବେ, ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ। ଆପଣ ଏ ଫଟୋ ଉପରେ ମତାମତ ଦେବେ। ଏବଂ କହିଛି, ଧନ ବାଣ୍ଟିଲେ କ୍ଷୟ ହୁଏ, କିନ୍ତୁ ବଢ଼େ। ଆଦର ବାଣ୍ଟିଲେ ବଢ଼େ, ଭଲ ପାଇବା ବାଣ୍ଟିଲେ ବଢ଼େ। ଆପଣ ସେୟାର କରନ୍ତୁ ନିର୍ଭୟ ଗୁମର କଥାକୁ, ବଢ଼ୁ, ଆପଣଙ୍କର ସ୍ୱର ଆହୁରି ଝଙ୍କୃତ ହଉ। ନା ଆପଣମାନେ କ'ଣ କହୁଛନ୍ତି? ନମସ୍କାର।